ଗୁଡ଼ଭେଲା, ତୁସରା, ଦେଗାଁ ଅଞ୍ଚଳକୁ ନେଇକି ଗୋଟେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ଯେଉଁ ଅଞ୍ଚଳରୁ କି ଲିକ୍ରିଆରୁ ଦୁଇ ଜଣ ବ୍ୟକ୍ତି ପଜିଟିଭ ଚିହ୍ନିତ, କରୋନା ପଜିଟିଭ ଚିହ୍ନିତ ହେଲା ପରେ ଆଜିକି ତା ପାଖାପାଖି 16 ଦିନ ଆମର ବିତି ସାରିଛି ସେଇଠି କଣ୍ଟେନମେଣ୍ଟ କରିବାର। ଯେତିକି ଗୁଡ଼ାଏ ସାମ୍ପଲ୍ ଆମେ କଲେକ୍ସନ୍ କରିଥିଲୁ, ପାଖାପାଖି ସମସ୍ତଙ୍କର ଆମେ ଟେଷ୍ଟ ରେଜଲ୍ଟ ପାଇସାରିଲୁଣି। ଆଉ ତାହାରୁ ଜଣାପଡ଼ିଛି ସବୁଗୁଡ଼ାକ ଲୋକ ଆମର ନେଗେଟିଭ୍ ଅଛନ୍ତି। ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ ଆଉ ଅଧିକା ଆମେ ପରୀକ୍ଷଣ କରୁନାହୁଁ। ଭାବୁଛୁ ଯେ ସେ ଅଞ୍ଚଳରେ ସ୍ଥିତି ନର୍ମାଲ ହେଇସାରିଲାଣି। ତେଣୁ ଏହାକୁ ହୃଦବୋଧ କରିକି ଜିଲ୍ଲା ପ୍ରଶାସନ ସେଇ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଓ ତା'ର ବଫର ଜୋନ୍କୁ ହଟାଇ ଦେବାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି, ବଫର ଜୋନ୍ ଆଉ କଣ୍ଟେନମେଣ୍ଟ ଜୋନ୍ ହଟାଇବାର ନିଷ୍ପତ୍ତି 17 ମେ 2020ର ମଧ୍ୟରାତ୍ରି ଠାରୁ ବଳବତ୍ତର ହେବ। ତେଣୁ ସେ ଅଞ୍ଚଳର ବାସୀ, ସେ ଅଞ୍ଚଳକୁ ଯାଉଥିବା, ସେ ଅଞ୍ଚଳରୁ ଆସୁଥିବା ସମସ୍ତ ବ୍ୟକ୍ତି, ସେ ଅଞ୍ଚଳର ସମସ୍ତ ଦୋକାନ, ସେ ଅଞ୍ଚଳର ସମସ୍ତ ବାସିନ୍ଦା ସମସ୍ତଙ୍କୁ ଅନୁରୋଧ ରହିବ ଯେ ସେମାନେ କୋଭିଡ଼-19 ପାଇଁ ଯେଉଁ ସବୁ ସମୟ ଟୁ ସମୟ ଯେଉଁ ଆମର ରେଗୁଲେସନ୍ସ ଇସ୍ୟୁ କରାଯାଇଛି Government of India, Government of Odisha ଦ୍ୱାରା ଏବଂ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ବାର୍ତ୍ତା ରହିଛି, ତାକୁ ନିଶ୍ଚିତ ଭାବରେ ସଠିକ୍ ଭାବରେ ପରିପାଳନ।